ଆଜି ଲୋକାର୍ପଣ ହୋଇଛି ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ। ସବୁଠି ଉତ୍ସବ ଓ ଉତ୍ସାହର ମାହୋଲ। ଏ ଅବସରରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର ଓ କୋଣାର୍କରେ ଭକ୍ତି ଭାବ ଓ ଆଧ୍ୟାତ୍ମିକ ପରିସରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭଜନ, କୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଗାଁ ପରିବେଶ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଜନସାଧାରଣ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଗ୍ରାମ ପଞ୍ଚାୟତରେ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଛି। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଦୁର୍ଜୟ କୁମାର ମିଶ୍ର, ଉପାଧ୍ୟକ୍ଷ, ଅସ୍ତରଙ୍ଗ ପଞ୍ଚାୟତ ସମିତି, ଅସ୍ତରଙ୍ଗ। ଆଉ ଦୀର୍ଘ ଦିନ ହେଲା ଆମର ଯେଉଁ 10 ଦିନିଆ କାର୍ଯ୍ୟକ୍ରମ, ଓଡ଼ିଶା ସରକାର ତଥା ଜଗନ୍ନାଥଙ୍କର ନିର୍ଦ୍ଦେଶ ମତେ ଏଗୁଡ଼ା ଯାହା ହେଉଛି ସବୁ ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶ ମତେ ହେଉଛି। ଆଉ 10 ଦିନ ହେଲା ଆମର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲି ରହିଥିଲା। ଆଜି ହେଉଛି ଯେଉଁ ପରିକଳ୍ପନାର ଉଦଯାପନୀ ଦିବସ, ଯେଉଁଟାକି ପରିକଳ୍ପନାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ଆଉ ସେଇ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆମ ପଞ୍ଚାୟତ ସମିତିର ଯେଉଁ 15ଟି ପଞ୍ଚାୟତ, ସେଠି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଉ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଏଠି ଆମେ ଆଜି ମହା ସମାରୋହରେ ଆମେ ଭକ୍ତି ସହକାରେ କାର୍ଯ୍ୟକ୍ରମ କରୁଛୁ।
ଆଜି ଆମେ ବହୁତ ଖୁସି। ସାରା ବିଶ୍ୱ ଆଜି ଆମ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ ସମସ୍ତେ ଆଜି ଦେଖୁଛନ୍ତି ଆଉ ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଆମେ ଜଗନ୍ନାଥ ପରିବେଶରେ ଆମେ ସମସ୍ତେ ତାଙ୍କର ମାନେ ତାଙ୍କ ନୀତିରେ ଆମେ ସମସ୍ତେ ଅନୁକମ୍ପିତ ହୋଇକିରି ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଆମେ ବହୁତ ଆନନ୍ଦ। ସାରା ବିଶ୍ୱ ଆଜି, ସାରା ଓଡ଼ିଶାବାସୀ ବି ଆଜି ଜୟ ଜଗନ୍ନାଥଙ୍କର ସମସ୍ତେ ଆଜି ତାଙ୍କର ଉତ୍କଳ ସହିତ ତାଙ୍କର କରୁଛନ୍ତି। ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଜଗନ୍ନାଥଙ୍କର ଜଗନ୍ନାଥ ନାମରେ ସମ୍ପୂର୍ଣ୍ଣ ଆମେ ତାଙ୍କର ପରିବେଶରେ ଆମେ ଅନୁପ୍ରାଣିତ।
ଆମର ସବୁ ଲୋକମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ବିଷୟରେ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଆମର ମହାସଂଘର ପ୍ରେସିଡେଣ୍ଟ, ଆମ ସବୁ SHG ମା ମାନେ ଆଉ ଆମର ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁକରି ପୁରା ଜୟ ଜଗନ୍ନାଥଙ୍କର ଗାନ କରିବା ପାଇଁ ଆମେ ବହୁତ ଖୁସି।